ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ଘରକୁ ବହୁତ ଦିନ ପରେ ବୁଲିବାକୁ ଯାଉଛୁ, ବହୁତ ଦିନ ଆସିନଥିଲି। ଦେଖନ୍ତୁ, ଆମେ ଏବେ କେଉଁଠି ଆପଣ କହିପାରିବେ? ଗେସ୍ କରି କୁହନ୍ତୁ, ଏଇଟା କେଉଁ ରୋଡ଼? ଡୁଗୁ କୁଆଡ଼େ ହେଲା? ଡୁଗୁ କହୁଛି, ଡୁଗୁ ନା ଆମର ଶୋଇପଡ଼ି, ତାକୁ କୁଆଡ଼େ ପୁରେଇ ଦେଇଛି ଭିତରେ। ତା ମୁହଁ ଦେଖିଥିଲୁ, ଓ ଅନେଇଛି ରେ, ଶୋଇଛି। ଆଉ ବହୁତ ଦିନ ପରେ ଯାଉଛି ବାପାଙ୍କ ଘରକୁ। ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଆପଣଙ୍କୁ ଫ୍ରେଣ୍ଡସ୍ ମାନେ, ଏଇଟା ଯେଉଁ ରାମଚଣ୍ଡୀ ରୋଡ଼ ଜାଣିପାରୁଥିବେ ଯେଉଁମାନେ ଦେଖିଛନ୍ତି। ବାକି ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ସେପଟେ। ବହୁତ ମଜା ଆସୁଛି, ସାଙ୍ଗ ହେଇ ଯାଉଛୁ। ବର୍ତ୍ତମାନ ଆକୁ ଛାଡ଼ିବି, ତାପରେ ଗଲା ଏନ୍ଜୟ। ଆଉ ଘରକୁ ଯାଉଛୁ, ଘରକୁ ଗଲା ବାଟ ମସ୍ତି ହୁଏ ଆମର। ବହୁତ ବାଟ ଟ୍ରାଫିକ୍ ଆସିଲାଣି, ବର୍ଷା ହେଇଛି। ଗାଡ଼ି ଚଲେଇ ଆମ ସଂସାର। ସ୍ପେଶାଲ ବ୍ଲଗ୍ ବନେଇବି ଆପଣଙ୍କ ପାଇଁ, ଆପଣଙ୍କୁ ସେୟାର କରିବି କ'ଣ କ'ଣ ହେଲା କ'ଣ। ଏଇଟା ଏବେ ଆମର ରାମଚଣ୍ଡୀ ଚନ୍ଦ୍ରଭାଗା ରୋଡ଼। ଦେଖନ୍ତୁ, ପ୍ଲେସଟା ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗେ ନା ରୋଡ଼ଟା ଫ୍ରେଣ୍ଡସ୍ ମାନେ? କମେଣ୍ଟସରେ ନିଶ୍ଚିତ କହିବେ ଯେଉଁମାନେ ନୂଆ ଦେଖୁଛନ୍ତି, କେମିତି ଲାଗୁଛି ଏ ରୋଡ଼ଟା ଆଉ କେମିତି ଲାଗେ, କମେଣ୍ଟସ ନିଶ୍ଚିତ କହିବେ। ଦେଖନ୍ତୁ, ଆମେ ଆସିଗଲେ ଚନ୍ଦ୍ରଭାଗା। ଇଚ୍ଛା ତ ହେଉଛି ରହିଯିବା ପାଇଁ କିଛିଟା ସମୟ ବସିବା ପାଇଁ, ଟାଇମ୍ ନାହିଁ, ତ ଥଣ୍ଡା ଲାଗିଯିବ ଏଠି ବସିଲେ। ରୋଡ଼ ଚନ୍ଦ୍ରଭାଗା କିଛି ଅଲଗା ପ୍ରକାର, ଏଇଟା ପୃଥିବୀର ଫେମସ୍ ଚନ୍ଦ୍ରଭାଗା। ସେଇଟା ଏଇଠି ଦେଖନ୍ତୁ। ଗାଡ଼ି ବହୁତ ସ୍ଲୋ ଅଛି 40ରେ। ଆଉ ରୋଡ଼ ବହୁତ ସ୍ପିଡ଼, ମୁଁ ଅଟୋମେଟିକ୍ ମୋ ହାତ ଯାଏ ହେରି 60 65। ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ, ସେଥିପାଇଁ ମୁଁ ସ୍ଲୋ ଅଛି ମୋ ଗାଡ଼ି। ଦେଖନ୍ତୁ, ଆରେ ଆପଣ ଗାଡ଼ିରେ ଡ୍ରାଇଭିଂ କରିକି ମୋବାଇଲ ଚଲେଇବା ରଖିଦେଉଛି, ପରେ ଆପଣଙ୍କୁ ସେୟାର କରିବି। ଏବେ ଆମେ ଚନ୍ଦ୍ରଭାଗା ଷ୍ଟପେଜ ପାଖାପାଖି ହେଇଗଲୁଣୁ। ରିଏଲ୍ ଫ୍ରେଣ୍ଡସ୍ ମାନେ, ଏଇ ଜାଗାଟା ପ୍ଲେସଟା ଏତେ ଶାନ୍ତିପୂର୍ଣ୍ଣ ଲାଗେ। ଏଇ ଟାଇମ୍ରେ ଦରକାର। ପିଲା ଚଷମା ବାଛିବାକୁ ଆସିତେ ଲାଜ, ସେ ବାଛୁନି ଯାଇକିରି। ଦେଖୁନୁ କୋଉଟା ନେବୁ। ପିନ୍ଧୁନୁ ସେ ଦର୍ପଣ ଦେଖେଇଦେବେ, ଦର୍ପଣ ପିନ୍ଧୁନୁ, କୋଉଟା ଲାଗୁଛି। ଏମିତିକା ନଉନୁ। ଏଇଟା ପିନ୍ଧିଲୁ।
ଯୋଉଟା ନେବ ସେଇଟା ଲଗେଇବ ନା, ଭିତରେ ମଇଳା ହବନି, ତମ ସବୁ ଗୋଟେ ଗୋଟେ ଟ୍ରାଏଲ୍ କରିହବ।
ପିନ୍ଧିଲୁ ସେଇଟା ଭଲ ଲାଗୁଛି। ଦର୍ପଣ ଆଣେ। ହଁ, ଟିକେ ମିରର ଦେବେ। ଭଲ ଲାଗୁନି?
ଦେଖନ୍ତୁ, ଆମେ କୋଣାର୍କରେ ଅଛୁ, କୋଣାର୍କ ବଜାର, ରେଗୁଲାର ମାର୍କେଟ ଏଇଟା। ଦୁଇ ତିନି ପ୍ରକାର ପେନ୍ ଦେଖ। ମାନୁଛି। ହଁ, ଏମିତିକା ନେବୁ?
ନା ନା ନା, ସେମିତି ହବନି। ସେମିତି ଅଛି, ତିଆରି କରିକି।
ପିନ୍ଧୁନୁ, ପିନ୍ଧିକି ଦେଖ। ଛାଡ଼ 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 ଛାଡ଼। ପିନ୍ଧିଲୁ? ଓଲଟା ପିନ୍ଧୁଛୁ ନା କଣ?
ଷ୍ଟିକର ଲଗେଇ।
ଭଲ ଦେଖାଯାଉଛି ଯେ। ନା, ଏଇଟା ପିନ୍ଧୁ, ଏଇଟା ଦେଖିଲୁ।
ଆଜି ତାରିଖରେ ଏଇ ଖୋଲିକି।
ମୁଁ ସେ ଚୁଜ୍ ହିଁ କରିପାରୁନି କୋଉଟା ନେବ। ଏଇଟା।
ଆଉ ବେଶୀ ବାସିଲା।
କୋଉଟା?
ଫାଷ୍ଟଟା।
ହଁ, ସେଇଟା ହିଁ।
ବଡ଼ ହେଇଯାଇଛି। ହଁ, ଏଇ ଦିଟା ତ ବଡ଼ ଅଛି।
କୋଉଟା?
ମାନେ ଏଇଟା ଥୋଇଦେ, ଏଇ ଦିଟା।
ଏଇଟା ପିନ୍ଧିଲା ଆଉଥରେ।
ଆମର ଏଇଠାର ଲୋକ ବା କୋଉଠାର କହିଲ? ଏଇ ଯୋଉ କଣ ଖଟୁଆଦଣ୍ଡ ସୁତନ ପୂର୍ବରୁ କୋଉ ଗାଁ?
ଏଇଟା ମେନ୍ ଲାଲଟା।
ଏଇଟା ତାର ଅଲଗା କଲର୍ ଅଛି ଏଠି, ଦେଖୁନୁ। କୋଉଟା ନେବା? ଏଇଟା ଗୋଟେ ଅଛି, ସେଇଟା ନେବୁ ନାଲଟା?
କଫି କଲର ଅଛି।
ତ କୋଉଟା ଭଲ ଲାଗେ? ଗାଡ଼ି ଚାବି ଲାଗିଛି, କହ ଜଲ୍ଦି, ଜିନିଷ ତ ବାହାର ହେଲା। ଉପରଟା ଆଣୁନୁ, ଥୋଇ ଦଉଛୁ ଯାହା ନ ହଉଛି ତାଙ୍କ ଦୋକାନରେ ଥୋଇ ଦେଇଯାଉଛି। ବହି ଧରୁଛି ହାତରେ। ତୋତେ କ୍ଲିୟର ଦେଖାଯାଉନି ସେଠି। ଭଲ ଲାଗୁନି ନା।
ଏଇଟା ଭଲ ଲାଗୁଛି
ନା। ତ ଭଲ ଲାଗୁଛି ଯଦି ଆଣେ, ମତେ କଣ, ମୁଁ ସେଟା ଆଣିପାରିବିନି। କୋଉଟା ନେବୁ?
ବଟା ଥୋଇଦେ, ସେଇଟା ନେବି।
ଥୋଉନୁ ସେଠି ତାଙ୍କ ଦୋକାନରେ। ମୁଁ କୋଉଟା ନେବୁ? କୋଉଟା? ସେ କୋଉଟା ନେବ ଜାଣିପାରୁନି।
ନା, ମୁଁ ବର୍ତ୍ତମାନ 60 60।
କନଫ୍ୟୁଜନ, ଜଲ୍ଦି ଚାଲ। ନାଲଟା ନେବୁ, ନାଲଟା ନେବୁ ତ ଏଇଟା ନେବୁ।
ଦେଖାଉଛି।
ହଁ।
ଇଏ ମଇଳା ହେଲେ ସଫା ହବ। ତାକୁ ବେଗରେ ପକେଟରେ ହେଇଠି ଦେ କହୁନା। କହୁଛି ଆମେ ପଇସା କାହିଁକି ଦେ କହିଦିଅ। ମୋଡ଼ି ମାଡ଼ିକିରି ପକେଟରେ ପୁରେଇବୁ, ପୁଣି ସେଇଠୁ ଫିଟ୍ କରିବୁ, ଚାଲିବୁ।
କଣ କହୁଛୁ ଯେ?
ସେ ବାଟେ ଗଲେ ଲାଗିବନି।
ହୁଁ, ଯିବା ଯିବା। ହଁ, ସେ ବାଛିବନି କୋଉଟା ନେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମେ ଗାଁରେ ଆସି ପହଞ୍ଚିଗଲୁ। ଏଇଟା ଆମ ଗାଁ ରୋଡ଼ ଦେଖନ୍ତୁ। ଆମ ଗାଁ ବହୁତ ସୁନ୍ଦର। ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ମାନେ। ଗାଁର ଆସିଗଲି ଘରକୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ବାପା ଆସିଗଲା।
ବାଡ଼ି ଟିକେ ଖଇଚ ଲାଗିଯାଇଛି, ସୁନ୍ଦର ହେଇଯାଇଛି।
ଦେଇ ତ ପ୍ୟାନ୍ ଦେଇଛି ଛଣାଛୁଣି।
ସେ ଗ୍ୟାସ୍ ହେଇଯାଇଛି, ଅରୁଆ ହେଇଛି।
ତା ଟାଙ୍କି ଲୋଡ କରିଦବା। ହଁ ବଡ଼ା, ଭଲ ଅଛ?
କଣ, ସବୁବେଳେ ତ ଦିହ ମୁଣ୍ଡ ଆଉ। ଆରେ କିଏ ରେ?
ଚୋର ମୁଣ୍ଡ ମାରିଦେଲୁ, ଚୋର ମାଟି ଶୁଣା ମାରିଥିଲି ତା ମୁଣ୍ଡରେ।
ଲୁଚିଗଲା, ମୁହଁ ଲୁଚିଗଲା।
ଆମ ରହିଛୁ।
ଦେଖେଇ ତ ଭଲ କି ଟିକେ କୁଆଡ଼େ ଫୁଲି ଫାଲି ବୁଢା ହେଇନି କହିବ।
ଆରେ ଇଏ ଚାଲିବ।
ମୁଣ୍ଡ ବୁଲା ଢୁକୁନା।
ଚୋରା ମାଟି ମାରିଦେଲୁ ମୋ ଝିଅ ମୁଣ୍ଡରେ। ଓ ମାଉସୀ ମାନେ ପୁରା ଟ୍ରିଟମେଣ୍ଟ ରହିଗଲେ ତାର।
କୁଆଡ଼େ ସେ ଯୋଉ ସରୁ ସେଇ ଏଇନା ପଡ଼ିଥାନ୍ତା।
ଜେଜେ, ହଁ।
ବାହ, ରେଡି ରେଡି ରେଡି, ଆରେ ବାହ ବାହ।
ଜେଜେ, ଦେହ ଭଲ ଅଛି ଟି?
ହଁ, ଦେହ ଭଲ ସେମିତି, ଆଉ ଭଲ କଣ?
ଆଉ ମାନସ ଦା?
ମାନସ ଅଛି ଘରେ।
ହଁ।
ଆରେ ଚିଚିରା କହିଲେ ଗୋଟେ ବୋହୂଟେ ଠିକ କରିବୁ ବୋଲି।
ତମର ବହୁତ ଠିକ ଅଛି, ତମେ କଣ ଛୋପଟା ସକାଳ ମାନସ ମତେ ସବୁ କଥା କହନ୍ତି।
କଣ କହୁଛ କି?
ବହୁତ ଠିକ ଅଛି।
ବୋହୂ ଘର ବୋହୂ ଖୋଜୁଛ?
ହଁ।
ଆଉ ପୁରୀ ପିଲାଙ୍କୁ କଣ ପାରିଛ? ପୁରୀ ଝିଅ କୁଆଡ଼େ ଆସିବ? ଏ ଗାଁ ଗଣ୍ଡା କୁଆଡ଼େ ଦେଖିବ ଭଲ।
ଏ ଗାଁ ଗଣ୍ଡା ଯାଇ ପୁରୀରେ ଅଛନ୍ତି ନା?
ହଁ ଯେ, ପୁରୀ ରହି ରହି ବହକାଲିଆ।
ଟିକେ ବହକାଲିଆ ସେମିତି କଣ, ଆଜିକାଲି ତ ବହକାଲିଆ ଦରକାର ହବ, ନହେଲେ ସମାଜ।
କାଲି ତ ମତେ ଓଳେଇଲା ମାନସ ମୋ ସାଙ୍ଗରେ କଥାବାର୍ତ୍ତା ହେଇନି, କହିଲା ଠିକ ଅଛି ବୋହୂ।
ହଁ। ଆଚ୍ଛା, ଦାଦା ତ ଠିକ କରିଛି ଆଉ।
ଏଇ ଜମା ମିଛ କଥା, ସେ କଣ ହଜାର ଲୋକଙ୍କୁ କହିଲେଣି, ଆଡ଼େ ଖୋଜିବାକୁ କହୁଛି।
ହଉ, ଦାଦା ଠିକ କରିଛି, ତମେ ଆଉ ଖୋଜନି। ଟିକେ ଘରକୁ ପଦାର୍ପଣ କରିବା। ହଉ ହଉ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ପରେ ମୁଁ ଭିଡ଼ିଓ କରି ମୁଁ ଆପଣଙ୍କୁ ସେୟାର କରୁଛି। ଏବେ ରଖୁଛି ମୁଁ।
ଦିଦି।